ଭୟ ବଢ଼ାଉଛି ଡେଲ୍ଟା ଭ୍ୟାରିଆଣ୍ଟ। ତୃତୀୟ ଲହର ଆଣିପାରେ ଡେଲ୍ଟା ପ୍ଲସ୍। ଦେଶରେ 40ରୁ ଅଧିକ ମାମଲା ଚିହ୍ନଟ। ସାରା ଦେଶ କରୋନାର ଦ୍ୱିତୀୟ ଲହରରେ କଲବଲ ହେଉଥିବା ବେଳେ ଏବେ ତୃତୀୟ ଲହର ଆଶଙ୍କା ଘନେଇବାରେ ଲାଗିଛି। ତେବେ ଦେଶରେ ଚିହ୍ନଟ ହେଉଥିବା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ତୃତୀୟ ଲହର ପାଇଁ ଅଧିକ ଖୋରାକ ଯୋଗାଇବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଦେଶରୁ ଏବେ 40ଟି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରୁ ଆସିଛି ଅଧିକ ମାମଲା। ମହାରାଷ୍ଟ୍ରରେ ସର୍ବାଧିକ 21ଟି ମାମଲା ସାମ୍ନାକୁ ଆସିଛି। ସେହିଭଳି ମଧ୍ୟପ୍ରଦେଶରୁ 6ଟି, କେରଳ ଓ ତାମିଲନାଡୁରୁ 3ଟି ଲେଖାଏଁ ମାମଲା ସାମ୍ନାକୁ ଆସିଛି। ସେହିଭଳି ଆନ୍ଧ୍ରପ୍ରଦେଶ, ଜାମ୍ମୁ କାଶ୍ମୀର ଓ ପଞ୍ଜାବରୁ ଜଣେ ଲେଖାଏଁ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଅଧିକ ପ୍ରଭାବଶାଳୀ ହେଉଥିବାରୁ ଅଧିକ ପ୍ରଭାବିତ ରାଜ୍ୟମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର।
We have given instructions to all my subordinate officers that the index cases of these Delta plus variant should be monitored very closely. That means the detailed information about the index cases should be collected and should be kept for study. For example, their travel history, then their all the high risk contacts and low risk contacts also needs to be done. The contact tracing should be done aggressively.
କେବଳ ଭାରତ ନୁହେଁ, ଅନ୍ୟ ଦେଶରେ ମଧ୍ୟ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ମାତିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ବ୍ରିଟେନ, ଆମେରିକା, ଜାପାନ, ରୁଷ, ଭାରତ, ସୁଇଜରଲ୍ୟାଣ୍ଡ, ପର୍ତ୍ତୁଗାଲ, ନେପାଳ ଓ ଚୀନରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭାଇରସର ରୂପ ବଦଳୁଥିବାରୁ ଏହା ବିରୋଧରେ ଭ୍ୟାକ୍ସିନ ପ୍ରଭାବଶାଳୀ କମ୍ ହେଉଥିବା ନଜରକୁ ଆସୁଛି, ଯାହାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଦେଶରେ ଏବେ ଡେଲ୍ଟା ଓ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିନ୍ତା ବଢ଼ାଇଲେଣି। ଏଭଳି ସ୍ଥଳେ ସରକାର ଆଗୁଆ ପଦକ୍ଷେପ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। Bureau report, Nandighosh TV.